ବ୍ରହ୍ମପୁର ଟ୍ରାଫିକ ବ୍ୟବସ୍ଥାର ଧଜିଆ ଉଡାଇଲା ସିଏମ୍ଆର୍ ମଲ୍। ଥାନା ସମ୍ମୁଖରେ ବାଜିଲା ଡିଜେ, ଦେଖଣାହାରି ସାଜିଲା ପୋଲିସ। ଅସମ୍ଭାଳ ଭିଡ଼ରେ ଲୋକେ ହନ୍ତସନ୍ତ, ଫସି ରହିଲା ଆମ୍ବୁଲାନ୍ସ। ଅଣ ଓଡ଼ିଆ କମ୍ପାନୀକୁ ଉତ୍ସାହିତ କଲେ ନେତା, ମନ୍ତ୍ରୀ ଓ ପ୍ରଶାସନ। ଆଜି ବ୍ରହ୍ମପୁରର ମୁଖ୍ୟ ଛକ କମାପଲ୍ଲୀରେ ଆନ୍ଧ୍ରା ବ୍ୟବସାୟୀଙ୍କ ସିଏମ୍ଆର୍ ନାମକ ଏକ ସପିଂ ମଲ୍ର ଉଦ୍ଘାଟନୀ ଅବସରରେ ଅସମ୍ଭାଳ ଭିଡ଼ ଦେଖିବାକୁ ମିଳିଛି। ଏହି ଅବସରରେ କମାପଲ୍ଲୀର ମୁଖ୍ୟ ଛକରେ ଅନେକ ସେଲିବ୍ରିଟିଙ୍କୁ ନେଇ ନାଚ ଗୀତ କରିବା ଦ୍ୱାରା ପ୍ରବଳ ଭିଡ଼ ହୋଇଥିଲା। ଏପରିକି ଲୋକମାନେ ରାସ୍ତା ଉପରେ ବାଇକ୍, ସାଇକେଲ ରଖି ଘଣ୍ଟା ଘଣ୍ଟା ଛିଡ଼ା ହୋଇଥିଲେ। ଫଳରେ ଯାତାୟାତ ଏକ ପ୍ରକାର ଠପ୍ ହୋଇପଡ଼ିଥିବା ବେଳେ ଆମ୍ବୁଲାନ୍ସ ଯିବାକୁ ମଧ୍ୟ ଘଣ୍ଟା ଘଣ୍ଟା ସମୟ ଲାଗିଥିଲା। ରାଜ୍ୟରେ ଡିଜେକୁ ନେଇ ବ୍ୟାନ୍ ଲାଗିଥିବା ବେଳେ ବିଏନପୁର ପୋଲିସ ଷ୍ଟେସନ ଆଗରେ ଡିଜେ ବଜାଇ ନିୟମକୁ ଖୋଲାଖୋଲି ଭାବେ ଉଲ୍ଲଂଘନ କରିଛି ଏହି ଆନ୍ଧ୍ରା ସପିଂ ମଲ୍ ସିଏମ୍ଆର୍। ବିଏନପୁର ଥାନା ସମ୍ମୁଖରେ ଏସବୁ ହେଉଥିବା ବେଳେ କେବଳ ଦେଖଣାହାରି ସାଜିଥିଲା ପୋଲିସ। ଅନ୍ୟପକ୍ଷରେ ଟ୍ରାଫିକ୍ ଯନ୍ତ୍ରଣାରେ ଛଟପଟ ହେଉଥିବା ବ୍ରହ୍ମପୁରବାସୀଙ୍କ ଯନ୍ତ୍ରଣାକୁ ଆହୁରି ବଢ଼ାଇ ଦେଇଛି ଏହି ସପିଂ ମଲ୍ର ଉଦ୍ଘାଟନୀ ସମାରୋହ। ଏହି ସମସ୍ୟାକୁ ନେଇ ପୋଲିସ ଓ ପ୍ରଶାସନ ଏକ ପ୍ରକାର ଆଖି ବୁଜି ଦେଇଛନ୍ତି। ଏପରିକି ଓଡ଼ିଆ ଅସ୍ମିତାର ଗାଥା ଗାଉଥିବା ସରକାରଙ୍କ କେତେକ ମନ୍ତ୍ରୀ ଓ ପ୍ରଶାସନର କିଛି ବଡ଼ବାବୁ ଖୋଦ୍ ଏହି ଉଦ୍ଘାଟନୀ ସମାରୋହରେ ଉପସ୍ଥିତ ରହି ଏହି ଅଣ ଓଡ଼ିଆ କମ୍ପାନୀକୁ ଉତ୍ସାହିତ କରିବା ବିଡ଼ମ୍ବନାର ବିଷୟ ପାଲଟିଛି। ବ୍ରହ୍ମପୁର ବୈଦ୍ୟନାଥପୁର ଥାନା ସମ୍ମୁଖରେ ଅଘୋଷିତ ଭିଡ଼ ସାଙ୍ଗକୁ ଡିଜେ ବଜାଇବା କାହା ସ୍ୱାର୍ଥରେ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଅନୁଷ୍ଠାନ ଉଦ୍ଘାଟନରେ କୌଣସି ଅସୁବିଧା ନାହିଁ, ହେଲେ ମଲ୍ ସମ୍ମୁଖରେ କଳାକାରଙ୍କୁ ନଚାଇ ଭିଡ଼ ସୃଷ୍ଟି କରାଯାଉଥିବା ବେଳେ ରାସ୍ତାରେ ଆମ୍ବୁଲାନ୍ସ ଯିବା ମଧ୍ୟ କଷ୍ଟକର ହୋଇପଡ଼ୁଛି। ରାସ୍ତା ଉପରେ ସାଉଣ୍ଡ ପଲ୍ୟୁସନ୍ ମାନଦଣ୍ଡ ରହିଥିବା ବେଳେ ଏଠି ପ୍ରଶ୍ନ ଉଠୁଛି, ଉପଜିଲ୍ଲାପାଳ ଏତେ ପରିମାଣର ଶବ୍ଦ ପ୍ରଦୂଷଣ ପାଇଁ ଅନୁମତି ଦେଇଛନ୍ତି କି? ଯଦି କାହାର ହୃଦଘାତ ଘଟେ, ସେଥିଲାଗି ପ୍ରଶାସନ ନିନ୍ଦିତ ହେବା ଥୟ। ମହଲର ଉଚ୍ଚତା ଓ ଗ୍ରାହକଙ୍କ ଭିଡ଼ର ଆବଶ୍ୟକତା ପ୍ରକାରେ ପାର୍କିଂ ରହିଛି କି ନାହିଁ, ତାହା ମଧ୍ୟ ସନ୍ଦେହ ଘେରରେ। ଏହାକୁ ନେଇ ଆଲୋଚନା ଆରମ୍ଭ ହୋଇଥିବା ବେଳେ ବିଚ୍ ରାସ୍ତା ଉପରେ ନିମନ୍ତ୍ରିତ ବ୍ୟକ୍ତିଙ୍କ ଶହ ଶହ ଗାଡ଼ି ଜମା ହେବା ଯୋଗୁଁ ଲୋକେ ଯାତାୟାତରେ ବାଧା ସୃଷ୍ଟି ହେଉଥିବା ଦେଖିବାକୁ ମିଳିଛି। ଏପରିକି ବ୍ରହ୍ମପୁର ସୁବାରାଓ ଛକଠାରୁ ଇଞ୍ଜିନିୟରିଂ ସ୍କୁଲ ଛକ ଓ କମାପଲ୍ଲୀ ଛକଠାରୁ ଏନ୍ଏଚ୍କୁ ସଂଯୋଗ କରୁଥିବା ରାସ୍ତା ଅସମ୍ଭାଳ ଭିଡ଼ ଯୋଗୁଁ ଯାତାୟାତ ଘୋର ବ୍ୟାଘାତ ସୃଷ୍ଟି ହୋଇଥିଲା। ଗୋଟିଏ ପଟେ ଗଣେଶ ପୂଜାକୁ ନେଇ ବଜାର ଭିଡ଼ ରହୁଥିବା ବେଳେ ମଲ୍ କର୍ତ୍ତୃପକ୍ଷଙ୍କ ଦ୍ୱାରା କରାଯାଉଥିବା ଅଘୋଷିତ ଭିଡ଼ ଜନସାଧାରଣଙ୍କୁ ଅଡ଼ୁଆରେ ପକାଇଛି। କମାପଲ୍ଲୀ ଛକ ଅତିକ୍ରମ କରି ପ୍ରତି ମୁହୂର୍ତ୍ତରେ ଆମ୍ବୁଲାନ୍ସ ଯାତାୟାତ କରୁଥିବା ବେଳେ ଏବେ କମାପଲ୍ଲୀଠାରୁ ସୁବାରାଓ ଛକ ପର୍ଯ୍ୟନ୍ତ ଟ୍ରାଫିକ୍ ସମସ୍ୟା ଉପୁଜିଛି। ଏଠି ପ୍ରଶ୍ନ ଉଠୁଛି, ସହରର ବ୍ୟସ୍ତବହୁଳ ରାସ୍ତାରେ ଟ୍ରାଫିକ୍ ସମସ୍ୟା ସୃଷ୍ଟି କରିବା ଲାଗି ବୈଦ୍ୟନାଥପୁର ଥାନାରୁ ଅନୁମତି ମିଳିଛି କି? ଯଦି ମିଳିଛି, ପୋଲିସ ଆଗରୁ ଆବଶ୍ୟକ ପଦକ୍ଷେପ ଗ୍ରହଣ କଲା ନାହିଁ କାହିଁକି, ତାହା ବଡ଼ ପ୍ରଶ୍ନ।